ବ୍ରହ୍ମପୁର ଜେଲ୍ ରୋଡ ଉଷା ନିବାସରେ ଥିବା ସିଏଚସି ବାଲ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ, ବିଦ୍ୟାଳୟର ନିର୍ଦ୍ଦେଶକ ରାମନାଥ ପଟ୍ଟନାୟକ, ଅଧ୍ୟକ୍ଷା ସରିତା ପଟ୍ଟନାୟକ ଏବଂ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଉକ୍ତ ବିଦ୍ୟାଳୟର ମୂଳ ଲକ୍ଷ୍ୟ ହେଲା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ, ବିଶେଷ କରି ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ଭାରତରେ ନିରାପଦ ତଥା ଅନ୍ତର୍ଭୁକ୍ତ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସାମଗ୍ରିକ ଅଭିବୃଦ୍ଧି ପାଇଁ ପ୍ରେରଣା ଦେବାରେ ଏକ ପଦକ୍ଷେପ, ଯାହା 2ରୁ 6 ବର୍ଷ ବୟସରେ ଖେଳ ଖେଳୁଥିବା ବାଲ୍ୟକାଳ ଯତ୍ନ ଏବଂ ଶିକ୍ଷାକୁ ସକ୍ଷମ କରିଥାଏ। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନଛୁଆଁ ନାଚ ଗୀତର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ହେଲା, ଆଜିକାଲିକା ଶିଶୁମାନେ ମୋବାଇଲ ପ୍ରତି ବହୁତ ଆକୃଷ୍ଟିତ ହେଉଛନ୍ତି। ଏହାଠାରୁ ସେମାନଙ୍କୁ କିପରି ଦୂରେଇବା ସହିତ ସୁବିନିଯୋଗ କରାଇ ଶିକ୍ଷା ଦେଇ ସେମାନଙ୍କୁ ବୌଦ୍ଧିକ ବିକାଶ କରିବା ଏବଂ ଶିକ୍ଷାନୁଷ୍ଠାନର ମୂଳ ଲକ୍ଷ୍ୟ ଶିଶୁମାନଙ୍କୁ ଶିକ୍ଷିତ କରିବା ପାଇଁ ବିଭିନ୍ନ ବିଦ୍ୟାଳୟ ରହିଥିଲେ ମଧ୍ୟ ସିଏଚସି ବାଲ ବିଦ୍ୟାଳୟ ସମସ୍ତ ବିଦ୍ୟାଳୟମାନଙ୍କଠାରୁ ଭିନ୍ନ ଶିକ୍ଷା ଶୈଳୀ ଆପଣାଇଛି। ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଭାଗ ନେଇଥିବା କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ସ୍ମାରକ ପ୍ରଦାନ କରି ତାଙ୍କୁ ଉତ୍ସାହିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ନିର୍ଦ୍ଦେଶକ ରାମନାଥ ପଟ୍ଟନାୟକ, ଅଧ୍ୟକ୍ଷା ସରିତା ପଟ୍ଟନାୟକ, ଅନ୍ୟ ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
ପଟ୍ଟନାୟକ, ଡାଇରେକ୍ଟର ଅଫ୍ ସିଏଚସି ବାଲ ବିଦ୍ୟାଳୟ।
କ'ଣ କହିବେ ସାର୍, ଆଜି ଆପଣ ସ୍କୁଲର ବାର୍ଷିକ ଉତ୍ସବ?
ସୋ ପିଲାମାନଙ୍କୁ ବହୁତ ସାରା ଆକ୍ଟିଭିଟି ଦିଆଯାଇଥିଲା। ବହୁତ ଡ୍ୟାନ୍ସରେ ସେମାନେ ପାର୍ଟିସିପେଟ୍ କରିଥିଲେ, ବହୁତ ଭଲ କରୁଛନ୍ତି। ଆଉ ସେମାନଙ୍କୁ ଫୁଲ୍ ଆମେ ଟ୍ରେନ୍ କରିଥିଲୁ, ଗୋଟେ ୱାନ୍ ମନ୍ଥରେ ଟ୍ରେନ୍ କରାଯାଇଥିଲା।
ସିଏଚସିର ମୂଳ ଲକ୍ଷ୍ୟ କ'ଣ?
ସିଏଚସିର ମୂଳ ଲକ୍ଷ୍ୟ ହେଲା କିନ୍ତୁ ଅର୍ବାନ୍ ଏରିଆ ଆଣ୍ଡ ରୁରାଲ୍ ଏରିଆରେ ପିଲାମାନଙ୍କୁ ଭଲ ଏଜୁକେସନ୍ ଦିଆଯିବ ଟେକ୍ନୋଲୋଜିକୁ ବେସ୍ କରିକି। ଟେକ୍ନୋଲୋଜି ଆମର ମେନ୍ ଲକ୍ଷ୍ୟ ହେଲା through technology how child will benefit, they will through technology। ଆଜିକାଲି ପିଲାମାନେ କ'ଣ ମୋବାଇଲ ଉପରେ ବହୁତ ଇଚ୍ଛା କରୁଛନ୍ତି। ଆଟ୍ରାକ୍ସନ୍ ହେଲେ ସେମାନେ ଭଲ ପାଠ ପଢ଼ିବେ। ମୋବାଇଲ ଥ୍ରୁରେ ସେମାନେ ପାଠ ମାନେ ଟ୍ୟାବଲେଟ୍ ଥ୍ରୁରେ, ଆମକୁ ଟେକ୍ନୋଲୋଜି ଥ୍ରୁରେ ପିଲାକୁ ଶିକ୍ଷା ଦିଆହେଉଛି।
ଆଜିକା ଦିନରେ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପିତାମାତାମାନଙ୍କୁ କ'ଣ ମେସେଜ ଦେବେ?
ପିତାମାତାଙ୍କୁ ମେସେଜ ଦେବି ଯେ ପିଲାମାନଙ୍କୁ କେବେ ବି ମାନେ ହାରାସ କରିବେନି। ଯଦି ସେମାନେ ପଢ଼ୁନାହାନ୍ତି ବା ନ ପଢ଼ୁଛନ୍ତି, ସେମାନଙ୍କ ଟାଇମ୍ ବି ଅଛି। ତାଙ୍କୁ ଆମେ ଏକ୍ସାଇଟ୍ କରିବା, ସେମାନଙ୍କୁ ଆମେ ମୋଟିଭେଟ୍ କରିବା, ସେମାନେ କିନ୍ତୁ ଆଗକୁ ବଢ଼ିବେ। Thank you.
Principal of CSC ବାଲ ବିଦ୍ୟାଳୟ।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର first annual day celebration of CSC ବାଲ ବିଦ୍ୟାଳୟ, ଯେଉଁଥିରେ କି ଆପଣ ଦେଖିଲେ ଯେ 2ରୁ 6 ବର୍ଷ ପିଲା ନିଜର ଟ୍ୟାଲେଣ୍ଟ ଶୋ କଲେ। ଟ୍ୟାଲେଣ୍ଟ ଇନ୍ ଫ୍ୟାସନ୍ ଶୋ ଆପଣ ଦେଖିବେ ଆଗକୁ, ସ୍କିଟ୍ ଆପଣ ଆଗକୁ ଦେଖିବେ, and various dances, not only the traditional way of dances, dance ଆମର different way like street dance, ଯେଉଁଟାକି କିଛି ମେସେଜେସ୍ ଯିବ ଆମ ଅଡ଼ିଏନ୍ସକୁ, ଯେଉଁଟାକି ଆମ ସୋସାଇଟିକୁ କିଛି ମେସେଜ୍ ଯିବ, ସେଇ ଉପରେ ବି କହିଲେ। ଆଉ ନେକ୍ସଟ ଆମର ପରଫର୍ମାନ୍ସ ହେବ ଆମର ମୋବାଇଲ ଉପରେ, ମାନେ how mobile is not good for health and for the children and mobile addiction is not good। ସେମିତି ଟାଇପ୍ର ଡ୍ୟାନ୍ସେସ୍ କିଛି ପିଲାମାନେ ପରଫର୍ମ କରିବେ, ଯେଉଁଦ୍ୱାରା କି ସେମାନେ କିଛି ଗେନ୍ କରିବେ, ସୋସାଇଟିକୁ ମେସେଜ୍ ଦେବେ।
ମ୍ୟାମ୍, କେତେ ଜଣ ପିଲାଙ୍କୁ ଫେଲିସିଟେସନ୍ କରାଗଲା?
40 plus, ma'am, 40 plus।
କ'ଣ କ'ଣ କରିକୁଲାର ଆକ୍ଟିଭିଟି ରହିଥିଲା ସେମାନେ?
କରିକୁଲାର ଆକ୍ଟିଭିଟି ରହିଥିଲା ମ୍ୟାମ୍, ସେମାନଙ୍କର ଆକ୍ଟିଭିଟିଜ୍ରେ ଗେମ୍ସ ରହିଥିଲା। ଗେମ୍ସରେ କି ଯେଉଁଟାକି ଟାୱାର ଆକ୍ଟିଭିଟି ରହିଥିଲା, ଡିଫରେଣ୍ଟ ଭେରିୟସ୍ ଆକ୍ଟିଭିଟିଜ୍, ଯେମିତିକି ଆମର ଅନ୍ୟ ଆକ୍ଟିଭିଟି ରହିଥିଲା କି ରାଇମ୍ସ କମ୍ପିଟିସନ୍। ଦେନ୍ ଅନ୍ୟ ଆକ୍ଟିଭିଟି ଇନକ୍ଲୁଡ଼୍ସ ଆମର ମାନେ ପ୍ରି ପ୍ରାଇମେରୀ ଯେମିତି ରାଇମ୍ସ ଗୁଡ଼ା ରହେ, ପ୍ରି ପ୍ରାଇମେରୀ ରାଇମ୍ସ ରହିଥିଲା। ଦେନ୍ କ୍ରିସମାସ୍ ସେଲିବ୍ରେସନ୍ ହେଲା। କ୍ରିସମାସ୍ରେ ଆମେ ରଖିଥିଲୁ ପିଲାମାନଙ୍କର fancy dress competitions and different types of competition। ଆମ ସବୁ ଆକ୍ଟିଭିଟି ଆମର ସେଲିବ୍ରେଟ୍ ହୁଏ, ସବୁ ଫେଷ୍ଟିଭାଲ୍ ସେଲିବ୍ରେଟ୍ ହୁଏ ଆଣ୍ଡ ସବୁଥିରେ ପିଲାଙ୍କୁ କ'ଣ କରାହୁଏ, ଫେଲିସିଟେଟ୍ କରାହୁଏ ଆଣ୍ଡ ତାଙ୍କୁ ଏନକରେଜ୍ କରାହୁଏ, ସୋ that ସେମାନେ ଆଗକୁ ବଢ଼ିବେ। ତାଙ୍କ ଫାଉଣ୍ଡେସନ୍ ପିଲାଙ୍କ ଷ୍ଟ୍ରଙ୍ଗ ହେବା ଦରକାର। ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଲେ ହିଁ ଜଣେ ଚାଇଲ୍ଡ ସକ୍ସେସ୍ କରିପାରିବ ଫ୍ୟୁଚରରେ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।